ମୁଁ ବାହାରେ ଥାଇ ସବୁ ଶୁଣୁଛି ବାପା। ଆରେ ଏ ସମ୍ବିତ, ଆରେ ଆମର ଟଙ୍କା କଣ? ଦେଖ ସେ ସମ୍ବିତ, ମୁଁ ତୋତେ କଥା ଦଉଛି, ଆମର ଯେତେ ବି ସମ୍ପତ୍ତି ଅଛି ନା, ଆମେ ସବୁ ତୋ ନାଁରେ କରିଦେବୁ। ଦରକାର ନାହିଁ ଆମର ସମ୍ପତ୍ତି।
ମୁଁ ଜାଣିଛି, ଯୁଜନ୍ତ ପୁଅ ତ ଆସିଗଲେ କଥାଟାକୁ ସହଜରେ ମାନିନେଲେ। ମୁଁ ଭଲ ଭାବରେ ଜାଣିଛି ତମେ ଏ କଥାଟାକୁ ସହଜରେ ମାନି ନବ। ଏ ଘରେ ଆଉ ଏ ସମ୍ପତ୍ତି ଉପରେ ତମର କୌଣସି ଅଧିକାର ନାହିଁ। ଚିତ୍କାର କରନି। ସତ କହିବାକୁ ଗଲେ ତମେ ମୋ ବାପାଙ୍କ ଔରସ ସନ୍ତାନ ନୁହଁ। ତୋ ଜନ୍ମ ପରିଚୟ ବୋଲି କିଛି ନାହିଁ। ତତେ ମୋ ବାପା ରାସ୍ତା କଡ଼ରୁ ଗୋଟାଇ ଆଣିଛନ୍ତି।
ବାପା, ଏ ସମ୍ବିତ ଯାହା କହୁଛି କଣ ସତ ବାପା? ମୁଁ ପରା ତମକୁ କଣ ପଚାରୁଛି ବାପା? ଏ ସମ୍ବିତ ଯାହା କହୁଛି କଣ ସତ ବାପା? ମୁଁ କଣ ତମ ରକ୍ତର ନୁହେଁ?
ଆରେ ତୁ ମରି ପରେ ଆରେ ସେଇଟା ମିଛ କହୁଛି।
ତମେ ମୋ ମୁଣ୍ଡ ଉପରେ ହାତ ରଖି କୁହ ବାପା, କୁହ, ମୁଁ ତମ ରକ୍ତର ନୁହେଁ? କୁହ ବାପା, କାହିଁକି କହିବନି ତମେ?
ବନ୍ଦ କର ସେ ସବୁ ଡ୍ରାମା। ବୁଝିଲ ବାପା, ତମେ ସିନା ଏ ପାପଟାକୁ ତମ ଅଣ୍ଟିରେ ଲୁଚେଇ ରଖିବାକୁ ଚେଷ୍ଟା କରୁଛ, କିନ୍ତୁ ଏ ପାପ ତମ ଅଣ୍ଟି ଚିରି ଦାଣ୍ଡରେ ଚର୍ଚ୍ଚା ହେଲାଣି। ମୁଁ ବୁଝିପାରୁନି, ଏତେ ସବୁ ପରେ ବି ଏତେ ବଡ ବିଶ୍ୱାସଘାତକତା ଆମ ସହିତ କେମିତି କରିପାରୁଛନ୍ତି, କେମିତି କରିପାରୁଛନ୍ତି?
ସମ୍ବିତ, ମୋ ଭାଇଟା ପରା ତୋ ଘର ଛାଡ଼ି ଯାଅ। ମୋ ଭଉଣୀର ବାହାଘରଟା ଭାଙ୍ଗିଯିବ। ଭଉଣୀଟା ବାହାଘର ଭାଙ୍ଗିଗଲେ ବିଚାରୀଟି ବହୁତ କାନ୍ଦିବ। ଆଉ ବିଚାରାର ମନ ଏଇଟା ଭାଙ୍ଗିଗଲେ ବିଚାରୀଟା ଆତ୍ମହତ୍ୟା କରିଦେବ ରେ ସମ୍ବିତ।
ଆବେ ଏଇ, କିଏ ଘର ଛାଡି ଚାଲିଯିବ କି କିଏ ଆତ୍ମହତ୍ୟା କରିବ, ସେଥିରେ ମତେ କିଛି ବି ଫରକ ପଡିବନି।
ଏ ସମ୍ବିତ,
ଛାଡ଼, ଛାଡ଼, ଆବେ। ତୋର ମନେ ଥାଏ ଯେମିତି, ତୁଟା ଗୋଟାଏ ଜାରଜ।
ବାପା, କାହିଁକି ବାପା, କାହିଁକି ସେ ପାଉଁଶ ତଳର ନିଆଁକୁ ଚାପି ରଖିଥିଲ ବାପା? କୁହ ବାପା, କୁହ, ମୋ ପରିଚୟ କଣ? ତମକୁ କହିବାକୁ ପଡିବ ବାପା, କୁହ ବାପା।
ସତଟା ଜାଣିବା ପୂର୍ବରୁ ତୁ କଣ ଚାହୁଁ, ତୋ ବାପାଟା ମରିଯାଉ।
ବାପା, ବାବା।
ସେମାନେ ଯେମିତି ଟଙ୍କା ପାଇଁ ଜିଦ୍ ଧରିଲେ, ତୁ ବି ସେମିତି ତୋ ଭଉଣୀର ବାହାଘର କରିବା ପାଇଁ ଏ ଗାଁ ଛାଡି ସହରକୁ ଚାଲିଯା। ଆଉ ଯୋଉଦିନ ଟଙ୍କା ରୋଜଗାର କରିବୁ, ସେଦିନ ଏ ଘରକୁ ଫେରିବୁ।
ବାପା, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ କଣ ପାଗଳ ହେଇଯାଇଛ? ମୋ ଗୁଣ୍ଡା ଆଳୁଆ ଭାଇଟାକୁ ସହରକୁ ପଠେଇ ଦେଉଛ କାହିଁକି ବାପା, କାହିଁକି? କାହିଁକି ତାକୁ ଏତେ ବଡ ଦଣ୍ଡ ଦଉଛ?
ବାପା, ମୁଁ ଜାଣେ ବାପା।
ତମେ ମତେ ଘୃଣାରେ ତମ ପାଖରୁ ଦୂରେଇ ଦଉଛ ବାପା। ମୁଁ ତ ମୂର୍ଖ ହୁଣ୍ଡାଟା, ତମେ ମୋର ସେହି ବାପା ନା ଯିଏ ମତେ ଗାଁ ଦାଣ୍ଡରେ ଘଡ଼ିଏ ନ ଦେଖିଲେ ଗାଁ ଦାଣ୍ଡରେ ଯାଇ ପଚାରୁଥିଲା, "ଏ ମାଧିଆ, ଆରେ ମୋ ଗୌରକୁ ଦେଖିଛୁ? ଏ ସାଧୁଆ, ଆରେ ମୋ ଗୌରଟା କୁଆଡ଼େ ଗଲା ରେ?" ଏ ଗୌରଟା ତମ ପାଖରୁ ଦୂରେଇ ଗଲା ପରେ ତମେ କାହାକୁ ଗାଁ ଦାଣ୍ଡରେ ଖୋଜିବ ବାପା?
ବାପା, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ବାପା। ମୁଁ ତମ ଗୋଡ଼ ଧରୁଛି ବାପା, ମୋ ଗୌରାଇକୁ ଏତେ ବଡ଼ ଦଣ୍ଡ ଦିଅନି। ମୂର୍ଖ ହୁଣ୍ଡା ଆଳୁଆ ଭାଇଟା ମୋର। ଗାଁ ପୋଖରୀ, ଗାଁ ହାଟ ଛଡା ସେ ସହରକୁ ଯିବ କେମିତି ବାପା? ନାଇଁ ବାପା, ମୋ ଗୌରାଇକୁ ଛାଡି ମୁଁ ଜମା ବଞ୍ଚି ପାରିବିନି, ପାରିବିନି।
ଆରେ, ତୁ ବୁଝିଲୁ କାହିଁକି? ଆରେ, ତୋ ଗୌରା ଭାଇ ଯଦି ଏ ଘର ଛାଡି ଚାଲି ଯାଉଥାଏ, ତାହେଲେ ତୋ ବାହାଘର ପାଇଁ ଆଉ ତୋର ଏ ଅହଙ୍କାରୀ ଭାଇ ପାଇଁ
ଭାଙ୍ଗି ଦେ ମୋ ବାହାଘର। ଏଇ ରହିଯିବ ମୋ ବିହାରୀ। ତଥାପି ମୋ ଗୌରାଇକୁ ଛାଡି ମୁଁ ବଞ୍ଚି ପାରିବିନି। ସାରା ଜୀବନ ମୁଁ ଏମିତି ଅଭିହାରୀ ହେଇ ରହିଯିବି ବାପା। ଦରକାର ନାହିଁ ମୋ ବାହାଘର, କିନ୍ତୁ ମୋ ଗୌରାଇକୁ ଗୋଟାଏ ମୁହୂର୍ତ୍ତ ନ ଦେଖିଲେ ମତେ ଅନ୍ଧୁଣି ପରି ଲାଗିବ ବାପା। ମୋ ଗୌରାଇକୁ ଛାଡି ମୁଁ ଜମା ବଞ୍ଚି ପାରିବିନି, ପାରିବିନି ମୁଁ।
ଦୁଃଖ ନାହିଁ ବାପା। ଯଦି ମୁଁ ଏ ଘର ଛାଡ଼ି ଏ ଘରେ ବିଲେଇ ଗଇର ଅଶୁଭ ସଂକେତ ନ ହୁଏ,
ଭାଇ,
ଯଦି ଏ ବାଡ଼ି ଅଗଣାରେ ପେଚାରଡ଼ିର ଶବ୍ଦ ବି ନ ହୁଏ, ତାହେଲେ ଏ ଘରର ଆଉ ମୋ ବାପାଙ୍କର ମଙ୍ଗଳ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ତ ଭାଇ, ତୁ ଏ ଘର ଛାଡି ଯାନା। ସକାଳେ ଉଠି ତୁ କାହାକୁ ଖାଇବାକୁ ମାଗିବୁ? କିଏ ତତେ ଖାଇବାକୁ ବାଢିକି ଦବ? ଶୁଖୁଆ ପୋଡା ବଡି ଚୁରା କିଏ ତତେ ଦବ? ତୁ ଘର ଛାଡି ସହରକୁ ଯାଆନି ଲୋ ଭାଇ। ମୁଁ ସତ କହୁଛି, ତତେ ଛାଡି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି ବାପା। ମୋ ଗୌରାଇ ବି ଘର ଛାଡି ଯିବା କଥା କୁହନି ବାପା।
ହେଲେ ଏ ରୂପା, ଏ ରୂପା, ସେଦିନ ରାମଚନ୍ଦ୍ର ରାତି ପାହିଥିଲେ ରାଜା ହେଇଥିଲେ। ହେଲେ ତାଙ୍କର ପିତାଙ୍କର ପଦିଏ କଥାରେ ତାକୁ 14 ବର୍ଷ ବନବାସ ଯିବାକୁ ପଡିଥିଲା ଲୋ। ଠିକ ସେମିତି ଆଜି ମୋ ଭଉଣୀର ବାହାଘର ପାଇଁ ମୁଁ କଣ ମୋ ବାପାଙ୍କ କଥା ରଖିବାକୁ ଯାଇ ଏ ଘର ଛାଡି ସହରକୁ ଯାଇପାରେ? ଏ ରୂପା, ମୋ ସୁନା ଭଉଣୀଟା ପରା। ଆରେ, ମୁଁ କଣ ଫେରି ଆସିବି? ନିଶ୍ଚୟ ଫେରି ଆସିବି। ଦେଖିବୁ, ତୋ ଭାଇ ସହରରୁ ଟଙ୍କା ରୋଜଗାର କରି ତୋ ବାହାଘରେ କେତେ ଧୁମଧାମରେ କରିବ।
ଭାଇ, ଦରକାର ନାହିଁ ମୋ ବାହାଘର। ସେ ଘର ଛାଡି ଚାଲିଗଲେ ତତେ ଛାଡି ମୁଁ ବଞ୍ଚି ପାରିବିନି ଲୋ ଭାଇ। ସେ ଘର ଛାଡି ଚାଲିଗଲେ।
ବାପା, ପିତାମାତାଙ୍କର ଆଶୀର୍ବାଦ ଥିଲେ ପୁଅ ହୁଏ ଜଗତ ଜିତା। ଏ ଘର ଛାଡି ଗଲା ବେଳେ ତମ ପାଦ ଧୋଇ ଟିକେ ଦବନି ବାପା? ମୁଁ ତ ପଥହୀନ ବାଟୋଇ। ମୋ ଆଗକୁ କେହି ନାହିଁ କି ପଛକୁ ବି କେହି ନାହିଁ।
ମୁଁ ଏକା ଗୌର ନୁହେଁ।
ଟଙ୍କା ପଇସାରେ ଏଠି ବିକ୍ରି ହୁଏ ନା, ଯେତେ କଲେ ବି କାଳିର ସୁଝି ହୁଏ ନା। ଟଙ୍କା ପଇସାରେ ଏଠି ବିକ୍ରି ହୁଏ ନା, ଯେତେ କଲେ ବି କାଳିର ସୁଝି ହୁଏ ନା। ଏଠି ଜୀବନର ମାନେ ଦୁଃଖ, ଏଠି ବଞ୍ଚିବାଟା ଭାରି କଷ୍ଟ। ଏଠି ଜୀବନର ମାନେ ଦୁଃଖ, ଏଠି ବଞ୍ଚିବାଟା ଭାରି କଷ୍ଟ। କିଏ ଜାଣେ କେତେ ମରିଯିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ?